ଯେତିକି ବି ଅଛି ସେତିକିରେ ସନ୍ତୁଷ୍ଟ ରୁହ, ଖୁସି ରହିବାକୁ ଚେଷ୍ଟା।
କାଚା ବାଦାମ।
ବାବା, କ'ଣଟା ଦେଖୁଛ ଲୋ? ଦେହ ଟିକେ ଭଲ ନଥିଲା ବୋଲି ଏଗୁଡ଼ା ଦେଖନ୍ତୁ କେମିତି କ'ଣ ହେଲାଣି ସବୁ। ମାନେ ଏଠି କଲରା ଇଏ ବି ପାଚିଗଲାଣି, ସବୁ କହିବାକୁ ଗଲେ ପାଚିଗଲାଣି। ଭେଣ୍ଡି 1 କେଜି ଯାକ ଆଜି ପୁରା ଭାଜିଦେବି, କାହିଁକିନା ଦେଖନ୍ତୁ ଏଇଠି ପୁରା ଅଧା କେଜିର ଉପରେ ନାଡ଼ୁକା ଆଉ ମାନେ ଝୁଡ଼ଙ୍ଗ ଆଉ ଭେଣ୍ଡି ସେଗୁଡ଼ା ସବୁ ପଚିଗଲା। ଆଉ ଗୋଟେ ପଣସ କଠାଟା ବି ପୁରା ବଡ଼ଟା ଥିଲା, ସେଟା ବି ପଚିଗଲା, କରିପାରିଲିନି। କାଟି ଆସେନି ନା, କାଟିବି କାଟିବି କହିକି ଆକୁ ଦେବି ତାକୁ ଦେବି କହିକି ନଷ୍ଟ ହେଇଗଲା। ଏଗୁଡ଼ା ବି ସବୁ ନଷ୍ଟ ହେଇଯିବ ଯଦି ନ କରିବି। ସେ ଲାଗି 1 କେଜି ଯାକ ଭେଣ୍ଡି କରିଦେବି। ଆଉ ଏଇଟା ବି 500 ଅଛି, ଏଇଟା ବି କରିଦେବି। ଆଉ ଏଇଟା ନ କଲେ ବି ନଷ୍ଟ ହେଇଯିବ ପୁରାପୁରି। ଆଉ ଆଜି ଖାଲି ଭଜା ଉପରେ ହେବ। ମାଛ ଫାଛ ଆଣିବାକୁ ଯାଇଛନ୍ତି, ଆଣିଲେ ପୁଣି ରୋଷେଇ କରିବି। ଭେଣ୍ଡି ଭଜା ହେବ, କଲରା ଭଜା ହେବ, ଆଉ ମାଛ ଝୋଳ ହେବ, ତା ସାଙ୍ଗରେ ଭାତ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଠାକୁରଙ୍କ ଦୟାରୁ। ଆଉ ମୁଁ ବି ତ ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସେତେବେଳେ ଦେଖିଲେ ପ୍ରଥମେ ଭେଣ୍ଡି ଭାଜୁଥିଲି, ଆଉ ମାନେ ଏତେ ଗରମ କଲା, ଦୌଡ଼ିଲି ଗାଧୋଇବାକୁ, ଅଧା ଅଧି କରି କୁରାକି ଏବେ ଗାଧୋଇ ଗୁଧାଇକି ଆସିଲି। ଆଉ ମାର୍କେଟ ଯାଇଥିଲେ ସିଏ, ମାଛ ଧରିକି ଆସିଛନ୍ତି। ମାଛ ଗୋଟେ ଝୋଳ ହେବ। ମୁଁ ତ ଆଜି ଖାଇବିନି ସଣ୍ଡେରେ, ଆଉ ସେଇ ଲାଗି ଟିକେ ଭେଣ୍ଡି ଭାଜିଦେଲି। ମୁଁ ଟିକେ ପଖାଳ ଖାଇନେବି ଆଉ ସେମାନେ ଭାତ ମାତ ଖାଇବେ। ଆଉ କ'ଣ କହୁଥିଲି, କି ମାଛ ସେଟା ଆଣିଛ? ରୋହି ନା? ସେଟା ରୋହି ମାଛ ନା? ହଁ, ରୋହି ମାଛଟା ଆସିଛି। ତାର ରେସିପିଟା ଆପଣମାନଙ୍କ ସହ ସେୟାର ତ କରିଛି ଆଗରୁ, ଆଉ ଟିକେ ସେୟାର କରିଦେବି କେମିତି କ'ଣ କରୁଛି ଦେଖିବେ। ପୁରା ଆମ୍ବୁଲ ପକେଇକି କରୁଛି, ଭାତ ଖାଇବେ। ଆଉ ତପନ ବି ଅଛନ୍ତି ଆଜି, ଏବେ ଜଷ୍ଟ ଆସିଲେ। ଆଉ ମାର୍କେଟିଂ ଅଳ୍ପ ଅଳ୍ପ କିଛି ହେଇଛି, ତା ସହ ମାଛ ଆଣିଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଣିଛନ୍ତି। ଆଉ ଗାଡ଼ି କୁଡ଼ା ପକେଇଲେଣି। ମୋର ଟିକେ ଲେଟ୍ ହେଇଗଲା ଗାଧେଇ ଆସୁ ଆସୁ, କାହିଁକିନା ବହୁତ ସାରା ଲୁଗାପଟା ସବୁ ସଫା କଲି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ଚ୍ୟାନେଲରେ କିଏ ନୂଆ ଥିଲେ ଚ୍ୟାନେଲଟାକୁ ପ୍ରଥମେ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ଆଉ ସକାଳେ କ'ଣ ଖିଆ ହେଇଥିଲା? ସକାଳେ ଖିଆ ହେଇଥିଲା ପୁରୀ ଆଉ ସିମେଇ ଖିଆ ହେଇଥିଲା। ଆଜି କିଛି ଆଉ ସୁଟ୍ କରିପାରିନି, ସକାଳରୁ ଲେଟ୍ରେ ଷ୍ଟାର୍ଟ କଲି ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ସବୁ। ଏଇଗୁଡ଼ା ସବୁ ମାର୍କେଟରୁ ଆଣିଛନ୍ତି, ଭେଣ୍ଡି ଆଉ କାକୁଡ଼ି। ଏଇଟା କି ଶାଗ? ଏଇଟା ଲେଉଟିଆ, ହଁ, ଲେଉଟିଆ ଶାଗଟା ଆଣିଛନ୍ତି। ଧନିଆ ପତ୍ର, ଟମାଟୋ ଆଉ ଅଣ୍ଡା ଟ୍ରେ ଗୋଟେ। ଏଇଟା କାଢ଼ା ନା କାଢ଼ି ନାହାନ୍ତି, ଅଛି ସେମିତି, କାଢ଼ିବି ପରେ। ଆଉ ଏଇଟା ବିନ୍ସ, ଆଳୁ, ପିଆଜ ପୁରା ସରିଯାଇଥିଲା, ସେଗୁଡ଼ା ନେଇକି ଆସିଛନ୍ତି। ଆଉ ଏଇଟା ରସୁଣ ଅଦା, ଆଉ ଏତିକି ଧରିକି ଆସିଛନ୍ତି। ଆଉ ଏଗୁଡ଼ା କିଛି ଗ୍ରସରୀ। ଏଇଟା କ'ଣଟା? ଓହୋ, ଏଇଟା କଞ୍ଚା ବାଦାମ ଆସିଛି। କାଚା ବାଦାମ, କାଚା ବାଦାମ। ହଁ, ଏଇଟା କାଚା ବାଦାମ ଆସିଛି, ମାନେ କଞ୍ଚା ବାଦାମଟା ଆସିଛି। ଏଇଟା ଭଜା ନୁହଁ, କଞ୍ଚାଟା। ଭଲ ଦାନା ଗୁଡ଼ା ଦେଖନ୍ତୁ। ବାକି ଏଗୁଡ଼ାର ଏତେ ଭଲ ବାହାରେନି, ମାନେ ଛୋଟ ଛୋଟ ହେଇଥାଏ। ଗୋଟେ କାଢ଼ିବା କେମିତି ହେଇଛି। ଏଇଟା କ'ଣ? ହଳଦୀ ଆଉ ସେଟା ଚିଲି ପାଉଡ଼ର। ଆଉ ଏଇଠି କ'ଣ ଗ୍ରସରୀ ସାମାନ ଅଛି। ଆଉ ସେଦିନର ସାମାନ ଏତେ ପର୍ଯ୍ୟନ୍ତ ଖୋଲିନି। ଆଉ ଏଇଠି ମାଛ, ଖାଲି ଲୁଣ ପଡ଼ିଛି, ଆଉ ହଳଦୀ ପକେଇବି, ଲଙ୍କାଗୁଣ୍ଡ ପକେଇବି, ଜିରା ଗୁଣ୍ଡ ଟିକେ ପକେଇକି ତାକୁ ଭାଜି ନେବି, ତାପରେ ଝୋଳ କରିବି। ଆଉ ଏଇଟା ରୋହି ମାଛଟା, ଦେଶୀ ମାଛଟା ନେଇକି ଆସିଛନ୍ତି। ତ ଚାଲନ୍ତୁ, ହଁ, ଆ ଦେହରେ ମୁଁ ଟିକେ ହଳଦୀ ପକେଇ ନିଏ ଆଉ ଏଇଟାକୁ ଟିକେ ଛଡ଼େଇକି ଦେଖାଉଛି କେମିତି କ'ଣ ହେଇଛି। କେତେ ସାରା ମାଟି ଲାଗିଛି ବାଦାମଟା, ମାନେ କଞ୍ଚା ବାଦାମଟା, କଅଁଳି ବାଦାମଟା, ସେଇ ଲାଗି ପୁରା ଭଲ ଭାବରେ ଆସିନି ଯେଉଁ ହିସାବରେ ଆସିବା କଥା। ମାନେ ପୁରା ବଡ଼ ବାଦାମଟା ହେଲେ କେତେ ଛୋଟ ମଞ୍ଜି ଦେଖନ୍ତୁ, ଆଉ ପୁରା ରେଡ଼୍ କଲର୍ ଅଛି, ଦେଖାହେଉଛି ନା? ଭଲ ଲାଗୁନି, କାଞ୍ଚୁ କାଞ୍ଚୁ ଲାଗୁଛୁ। ପାଣି ମରିଗଲେ ସିନା ଭଲ ଲାଗେ, ଏମିତି ବିଲକୁଲ ବି ଭଲ ଲାଗୁନି। ତାକୁ ଭାଜିଦେବି, ତାପରେ ଖିଆପିଆ କରିବା। ଆଉ ଏଇଠି ଭାତ ହେଇଯାଇଛି, ଭେଣ୍ଡି ଭଜା ସେଇଟା ଅଳ୍ପ ହେଇଛି। ପଳେଇଲି, ବହୁତ ଗରମ ଲାଗିଲା, ମାନେ ଏଇ କୋଲି ଆଡ଼ୁ ମୋର ବୋହିଲା ଝାଳ।
ବାଧ୍ୟ ହେଇକି ପଳେଇଲି। ଏବେ ବି ତ ଦେଖନ୍ତୁ କେମିତି ମାନେ ବଲମ ପିଚକାରୀ ଭଳିଆ ବାହାରୁଛି ଝାଳ। ଚାଲନ୍ତୁ ମାଛଟା ଭାଜିବା। ଆଉ ଏଗୁଡ଼ା ସବୁ ମୋତେ ୱାଶ୍ କରିକି ପୁଣି ରଖିବାକୁ ପଡ଼ିବ, କିନ୍ତୁ ଆଗ ରୋଷେଇ ପତ୍ର ସାରିଦେବା, ବହୁତ ଲେଟ୍ ହେଲାଣି। ଏଟାରୁ ବି ଖୋଲିବାକୁ ପଡ଼ିବ। ଏଗୁଡ଼ା ସବୁ ଧୋଇ ଧୁଆକି ରଖିବା। ଆଉ ଭେଣ୍ଡି ଭଜା ଅଧା ଅଧି ହେଇଯାଇଛି ଦେଖନ୍ତୁ। ତାକୁ ଟିକେ ମସଲା ଦେଇକି ଭାଜିବି, କାହିଁକିନା ମୋ ପାଇଁ ଆଉ କିଛି କରିନି, ରୁଚିବନି ଭଲ ଭାବରେ ନ ଭାଜିଲେ। ତ ମସଲା ଟିକେ କରିବି। ମସଲା ବି ଏଇଠି କାଟି କୁଟାକି ଯାଇଥିଲି, କିନ୍ତୁ ଏତେ ଜୋରରେ, ଓହୋ, ଏଇଟା ଖୋଲୁରେ। ହଁ, ଏଇଠି ଦେଖନ୍ତୁ, ଟମାଟୋ ବି ତା ସାଙ୍ଗରେ ପକାଇ ଦେଇଛି। ସବୁକୁ ଅଦା, ରସୁଣ, ଲଙ୍କା, ପିଆଜ ସବୁକୁ ଏକା ସାଙ୍ଗରେ ବାଟିକି ତାକୁ ଭେଣ୍ଡି ମସଲା କରିଦେବି। ଆଉ ମାଛକୁ ମ୍ୟାରିନେଟ୍ କରାହେଉଛି, ତାପରେ ୟାକୁ ଭଜାଯିବ, ତାପରେ ବିଲେଇ ନାନୀ ଖାଇବ। ଆଉ ଆଜି ଆଉ କେଉଁଠି ଖାଇବ, ବାସିଆ ଖାଇବ। ଆଜି ତ ସଣ୍ଡେ, ଆଜି ଦୁଇ ଭାଇ ଖାଇବେ। ଆଉ ବଳିବ ଯଦି ମୁଁ ଖାଇବି, ନହେଲେ ଆଉ ଥରେ ଆଣାଯିବ। ଆଉ ରବିବାର ଖାଉନି ନା, କହୁଛନ୍ତି ଆମର ଅସୁବିଧା ହେଇଯାଉଛି, ଆମେ ଖାଉଛୁ ତମେ ଖାଉନ, ରବିବାରଟାରେ କେମିତି ଛାଡ଼ି ଦେଇଛ, ଏମିତି କହୁଛନ୍ତି। କ'ଣ ଅଛି ଖାଇବାରେ, ଏମିତି ଛାଡ଼ି ଦେଇଛି, ଛାଡ଼ି ଦେଇଛି, ଆଉ ଇଚ୍ଛା ବି ହେଉନି। ତ ଏଇଠି ହେଇଗଲା ଆମର। କେତିକି ମୋଟା ମୋଟା କାଟିଛନ୍ତି ଦେଖନ୍ତୁ। ଗୋଟେ ସିଝିବାକୁ କେତେ ସମୟ ଲାଗିବ। ମାନେ ଦୁଇ ପିସ୍ ହେବା ଜାଗାରେ ଗୋଟେ ଲେଖା ପିସ୍ ହେଇଛି। ଫୋନ୍ରେ ଏତେ ଜଣାପଡ଼ୁନି, ପୁରା ଏତେ ମୋଟାଟା କରିଛନ୍ତି। ମାନେ ସିଝିବାକୁ ବି ଟାଇମ୍ ଲାଗିବ। ପତଳା ପତଳା କଲେ ଭଲ ଭାବରେ ହେଇଯାଏ, କୁଡ଼କୁଡ଼ିଆ ହୁଏ। ଏଇଟା ମଝିଟା ନରମ ନରମ ରୁହେ ଯଦି ଜଲ୍ଦି ଜଲ୍ଦିର। କଡ଼େଇ ଆମର ପୁରା ଗରମ ହେଇଗଲା, ଏବେ ମାଛକୁ ପକେଇ ନେବା। ଫୁଟିଯିବ। ଏଇଟା ଧରୁନଥିଲା ମଝିରେ, ତାକୁ ଜାଙ୍କିକି ପୁରେଇଦେଲି। ବାସ୍, हो गया। ଆଉ ଥରେ ହବ। ଆଉ କେଜି ମାଛ କେତେ, ମୋତେ ତ ଦେଲେ ଭାଜିକି ମୁଁ ଏକୁଟିଆ ହିଁ ଖାଇଦେବି ସବୁ, ମାନେ ବୁଲି ବୁଲିକା ହିଁ ଖାଇଦେବି, ବସିବାକୁ ହିଁ ପଡ଼ିବନି ମୋତେ। ମାନେ ଆକୁ ଦେଖିକି ମୋର ବିକଳିଆ କାନ୍ଦ ବାହାରୁଛି, ଖାଇପାରିବିନି ବୋଲି, ଖାଲି ବାସ୍ନା ଶୁଙ୍ଘୁଛି। ଆଉ ମାଛ ହଉ ହଉ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ପଟ ହେଇଗଲାଣି, ଓଲଟେଇ ନେବା। ମାଛ ପୁରାପୁରି ହେଇଗଲା, କାଢ଼ି ନେବା। ହଁ, ଆଣିବା। ଆଉ ଏଇଟା ପକେଇଦେବି ଏଇଟା। ସେପଟେ ଲାଷ୍ଟ ମାଛ ବସିଛି, ଏଇଠି ଫାଷ୍ଟ ବାହାରି ସାରିଛି। ଏପଟେ ମସଲା, ଏଇପଟ କଡ଼େଇଟାର ବସେଇବାର ମାନେ ଏଇଆ, ଭେଣ୍ଡିଟାକୁ ବି ଟିକେ ମସଲା ଦେଇକି କଷି ନେବି, ଆଉ ଅଧା ମସଲା ଯିବ ମାଛକୁ। ସେଇ ଲାଗି ଏଇଟା ଗୋଟେ କଡ଼େଇରେ କରିନେଲି। ଆଗ ମୋ ପାଇଁ କାଢ଼ି ନେବି ମସଲା, ତାପରେ ମାଛ ପକେଇଦେବି। ସେଇ ସମୟରେ ମାଛଟା ବି ଆମର ହେଇଯିବ। ଆଉ କାହିଁକି ବେକାରଟାରେ ଅପେକ୍ଷା କରିବି? ଖରା ଗରମରେ ଯେତେ ଜଲ୍ଦି ରୋଷେଇ ହେଇଯିବ ସେତେ ଭଲ। ବାସ୍, ଏବେ ୟାକୁ ଟିକେ ଢାଙ୍କୁଡ଼ି ଦେବା। ରେସିପି ବାସ୍, ମାଛର ରେସିପି ଦେବି ବୋଲି ଭାବିଥିଲି। ମାନେ ଖରା ଗରମରେ ଏତେ ଜଲ୍ଦି ଜଲ୍ଦି ରୋଷେଇ ମୁଁ କରୁଛି, ଆଉ ଭୁଲିଗଲି। ତ ମସଲା ତ ସେଇ ସେମ୍, ଅଦା, ପିଆଜ, ରସୁଣ, ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ବାସ୍ ଏତିକି ନେଇଛି। ତା ସାଙ୍ଗରେ ଟମାଟୋଟାକୁ ବି ଭଲ ଭାବରେ ପ୍ୟୁରି କରିନେଇଛି। ତାପରେ ଗରମ ହେଇଗଲା ପରେ ଅଳ୍ପ ଜିରା ଦେଇଥିଲି, ତାପରେ ମସଲାଟାକୁ ପକେଇ ନେଇଛି। ଆଉ ନର୍ମାଲ୍ ଯେମିତି ମୁଁ କରେ, ଖାଲି ଲାଷ୍ଟରେ ଗୋଟେ କି ଦୁଇଟା ଆମ୍ବୁଲ ପକେଇବା, ଭଲ ଲାଗେ ରୋହି ମାଛଟା ଆମ୍ବୁଲ ଦିଆ ବେସରଟା। ତ ଅଧା ମସଲା ହେଇଗଲା ପରେ ଏଇଠି ଭେଣ୍ଡି ତ ମୁଁ ଆଗ ସାଲୋ ଫ୍ରାଏ କରିନେଇଥିଲି, ପୁରାପୁରି ହେଇନି ଏଇଟା, ମସଲା ଦେଇ କରିନେବି। ଆଉ ସେପଟେ ତ ମାଛ ବସିଛି, ଭାତ ବସିଛି, ଆଉ ଭେଣ୍ଡି ପାଇଁ ମସଲା ବି ବସିଛି। ତ ଏକା ବେଳକେ ସବୁ କରିନେଉଛି। ବାସ୍, ଖାଲି ପାମ୍ପଡ଼ ଟିକେ ଛାଙ୍କି ନେବି। ଆଉ ଆମ୍ବ ଖଟା ଫ୍ରିଜ୍ରେ ଅଛି, ଖାଇଦେବେ ସେମାନେ। ମୋର ଆଜି ଖାଲି ଭେଣ୍ଡି ଆଉ ଆମ୍ବ ଖଟା ଆଉ ପାମ୍ପଡ଼। ତ ଏଇଠି ଦେଖନ୍ତୁ, ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା, ପୁରା ମସଲା ଦିଆ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖାଉଛି, ମସଲା ଦିଆ ଭେଣ୍ଡି ମୋତେ ବହୁତ ପସନ୍ଦ ଲାଗେ ଖାଇବାକୁ। ତ ଭେଣ୍ଡି ତ ହେଇଗଲା, ମାଛ ଝୋଳଟା କରିବା।
Please help! What happened? I need Okay, no problem.
TV sound, TV sound ଅଛି। ଏ ବାବା, ବାବା, କ'ଣଟା ଦେଖୁଛ ଲୋ? ହେଁ, ହାଏ, ସେ ଶୋଇ ପଡ଼ିଲାଣି ସେପଟେ। ବାବା।
ଏଇ ସମୟରେ ଗୋଟେ ଆମ୍ବୁଲ ଦେଇଦେଲି ଆଉ ମସଲା ଆଳୁ ଆମ୍ବୁଲକୁ ଭଲ ଭାବରେ କଷି ନେବା। ସିଏ ଅଳ୍ପ ସମୟ ପରେ ହେଇଯିବ। ତାପରେ ପାଣି ଆଡ଼୍ କରିବା, ତାପରେ ମାଛକୁ ଆଡ଼୍ କରିବା। କେତେ ବଢ଼ିଆ ଦେଖନ୍ତୁ, ପୁରା କ୍ରିସ୍ପି ଭାବରେ ତାକୁ ତିଆରି କରିନେଇଛି ଭଲ ଭାବରେ ଭାଜିକି। ମସଲା ଏଠି ଭଲ ଭାବରେ ପୁରା ହେଇଗଲାଣି। ଏବେ ପାଣିକୁ ଆଡ଼୍ କରିଦେବା। ଗରମ ପାଣି ଦେବେ, ହେଲେ ଟିକେ ଫୁଟି ଆସିଲା ପରେ ମାଛକୁ ଦେଇଦେବା। ଏପଟଟାରେ ପାମ୍ପଡ଼ ଛାଙ୍କିବି। କଡ଼େଇଟାକୁ ଗରମ କରିଛି। ମାଛ ଗଲା ପାଣିକୁ, ଆଉ ଗୋଟେ ଗଲା। ଉପରୁ ଖାଲି ଧଣିଆ ପତ୍ର ଟିକେ ପକେଇଦେବା। ଏଠି ମାଛ ଝୋଳ ହେଇଗଲା। କେତେ ୟମି ଦେଖାଯାଉଛି ଦେଖନ୍ତୁ। ଆଉ ଭେଣ୍ଡି ଭଜା ତ ଏଇଠି ଅଛି। ଏପଟେ ପାମ୍ପଡ଼ ଦୁଇଟା ଛାଣି ନେଉଛି। ଏଇଟା ହେଇଗଲା। ଭେଣ୍ଡି ଆଳୁ ଉପରେ ଟିକେ ପିଆଜ ପକେଇ ନେଇଛି, ବଢ଼ିଆ ଲାଗିବ, କ୍ରଞ୍ଚି କ୍ରଞ୍ଚି ଲାଗିବ। ଏଇଠି ମୋର ଆଳୁ ଚଟୁଣି କରିବି। ଆଉ ଏଇଠି ତ ରହିଲା ମାଛ। ଆଉ ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ଆଉ ଆଜି ଅବସ୍ଥା ପୁରା ଶୋଚନୀୟ। ଦେଖନ୍ତୁ, ମୁଁ ଗାମୁଛା ଉପରେ ପକେଇକି ବୁଲୁଛି, ମାନେ ଏତେ ଝାଳ ବୋହୁଛି। ଗୋଟେ ରଖିଛି ପୋଛି ପୋଛା ହେବା ପାଇଁ ଇଏରେ। କିନ୍ତୁ ମୁଁ ଦେଖିକି ଏବେ ମାନେ ବ୍ୟସ୍ତ ହେଉଥିଲି, ସେ ଯେଉଁ ତଳେ ଲୋକ ଗୁଡ଼ା କାମ କରୁଛନ୍ତି, କେତେ କଷ୍ଟରେ ସେମାନେ କାମ କରୁଛନ୍ତି। ମାନେ ଏତେ ଖରା ଗରମରେ ଆମେ ଘରେ ରହିପାରୁନୁ, କହୁଛୁ କ'ଣ ନା ବହୁତ ଖରା, ବହୁତ ଗରମ। ତ ଏଇଠୁ ମୁଁ ଗୋଟେ ମାନେ ଶିକ୍ଷା ପାଇଲି, ଭାବିଲି ଆପଣମାନଙ୍କ ସହ ସେୟାର କରି ମାନେ କରିବା ନିହାତି ଦରକାର। ତ ଆମେ ସବୁବେଳେ ଲାଇଫ୍ରେ ଅସନ୍ତୁଷ୍ଟ ରହିଥାଉ ଯେ ମୋତେ ଏଇଟା ମିଳିନି, ମୋତେ ଏଇଟା ମିଳିନି, ତାର ଲାଇଫ୍ଟା ବହୁତ ଭଲ ଆଉ ଯେଉଁଟାକି ମୋ ପାଖରେ ନାହିଁ। କିନ୍ତୁ ମାନେ ଏଇମାନଙ୍କୁ ଦେଖ, ତାପରେ ମାନେ ନିଜ ଲାଇଫକୁ ନିଜେ ତୁଳନା କଲେ ଲାଗିବ ଯେମିତି ନା ମାନେ ଭଗବାନ ମୋତେ ଯେତିକି ବି ଦେଇଛନ୍ତି, ବହୁତ ଖୁସି ଦେଇଛନ୍ତି, ବହୁତ ସୁଖ ଦେଇଛନ୍ତି। ମାନେ ଯେତିକି ଯାହାକୁ ମିଳିଛି ସେତିକିରେ ସନ୍ତୁଷ୍ଟ ନିହାତି ରହିବା ଦରକାର। କାରଣ ଆମ ପାଖରେ ଯାହା ଅଛି ସେଇଟା ହୁଏତ ଆଉ କାହା ପାଖରେ ନଥାଇପାରେ। ତେଣୁକରି ମାନେ ସାଟିସ୍ଫ୍ୟାକ୍ସନ୍ ନଥାଉ ଆମେ ଲାଇଫକୁ ନେଇକି ଯେ ସିଏ ଏଇଟା କରୁଛି, ସେଟା ପିନ୍ଧୁଛି, ଏଠିକି ଯାଉଛି ବୁଲିତେ, ମାନେ ବୁଲିବାକୁ ଯାଉ କି ଏଟା ପଢ଼ୁଛି, ମୁଁ ଏଇଟା ପଢ଼ିପାରୁନି କି ଯାହା ବି ହେଇଯାଉ, ତା ପାଖରେ ଏଇ ଯେଉଁ ଅଛି, ମୋ ପାଖରେ ନାହିଁ। କିନ୍ତୁ ଏମାନଙ୍କୁ ଦେଖିଲେ ଗୋଟେ ଇନ୍ସପିରେସନ୍ ମିଳେ ଯେ ମାନେ ଭଗବାନ ଯାହାକୁ ଯେତିକି ବି ଦେଇଛନ୍ତି, ବହୁତ ଦେଇଛନ୍ତି। କାହିଁକି ନା ବହୁତ ଲୋକ ଏମିତି ବି ଅଛନ୍ତି, ଦେଖନ୍ତୁ, ସେମାନେ ପେଟ ପୋଷିବା ପାଇଁ ଏତେ ବଡ଼ ଖରାରେ କାମ ବି କରୁଛନ୍ତି। ଦେଖିକି ବଡ଼ ଅଜବ ଲାଗିଲା। ମୁଁ ଆଉ ଧୀରେନ ସେଇଟା ଏବେ କଥା ହେଉଥିଲୁ ଯେ ଆମେ ମାନେ ଝଗଡ଼ାଝାଟି ଲାଗୁଛୁ, ମାନେ ଛୋଟ ଛୋଟ କଥାରେ କି ଇଏରେ। ସମସ୍ତଙ୍କ ଘରେ ତ ଏଇଟା ଥାଏ ପ୍ରାୟତଃ। ଆଉ ସଂସାର କରୁଛନ୍ତି ମାନେ ଝଗଡ଼ାଝାଟି ତ ଅଛି। ତ ଏମାନଙ୍କୁ ଥରେ ଦେଖନ୍ତୁ, ତାପରେ ଲାଇଫ୍ର ମାନେଟା କ'ଣ ନିଶ୍ଚୟ ବୁଝିପାରିବେ। ଆମେ ସେଇ ବିଷୟରେ ହିଁ ଏବେ ହିଁ କଥା ହେଉଥିଲୁ। ଦେଖନ୍ତୁ, ମାନେ ଖରାରେ ଆମେ ଘରେ ରହିପାରୁନୁ। କେତେ ବଡ଼ ଖରା ହେଇଛି, ରାସ୍ତାରେ ଦେଖାଯାଉଛି କି ନାହିଁ ଜାଣିନି। ମାନେ ଏଇଟା ପାଇଁ ହିଁ ବ୍ଲର୍ ହେଇଯାଉଛି ପଛଟା। ତ ରାସ୍ତାରେ ଗୋଟେ ଲୋକ ନାହାନ୍ତି, କିନ୍ତୁ ଏମାନେ ଦେଖନ୍ତୁ କେତେ ଖରା ଗରମରେ ବି କାମ କରୁଛନ୍ତି। ସେଇ ଲାଗି ବୋଧେ ହୁଏ ମାନେ ସମସ୍ତେ ବଡ଼ ଲୋକମାନେ, ଜ୍ଞାନୀ ଲୋକମାନେ ସବୁବେଳେ କହିଥାନ୍ତି, ଯେତିକି ସକ୍ସେସଫୁଲ୍ ଲୋକ ମାନେ ଲାଇଫ୍ର ସବୁ କ୍ଷେତ୍ରରେ ନେଇକି କହୁଛି, ସବୁବେଳେ କହିଥାନ୍ତି ଯେ ତୁମ ପାଖରେ ଯେତିକି ବି ଅଛି ସେତିକିରେ ସନ୍ତୁଷ୍ଟ ରୁହ, ଖୁସି ରହିବାକୁ ଚେଷ୍ଟା କର। କାହିଁକିନା ହୁଏତ ତୁମ ପାଖରେ ଆଜି ଯେଉଁଟା ଅଛି ସେଇଟା ବହୁତ ଲୋକ ସେତିକି ପାଇଁ ବି ମାନେ ସେତିକି ପାଇଁ ବି ତରସୁଛନ୍ତି। ବହୁତ କିଛି ଲାଇଫ୍ରୁ ଶିଖିବାକୁ ମିଳେ, ମାନେ ଛୋଟ ଛୋଟ ଜିନିଷରୁ ହିଁ ସବକ୍ ମିଳିଯାଏ ଆମମାନଙ୍କୁ ଯେ ଆମେମାନେ ବହୁତ କିଛି ଆଶା ରଖିଥାଉ, ମାନେ ସବୁବେଳେ ଭାବୁଥାଉ ମୋ ସାଙ୍ଗରେ ଏଇଟା କ'ଣ ପାଇଁ ହେଲା, ମୁଁ ଆହୁରି ଭଲ ଡିଜର୍ଭ କରେ, ଇଏ କରେ, ସିଏ କରେ, ମୋ ପାଖରେ ଏଟା ନାହିଁ, ଏ ଜବ୍ ନାହିଁ, ସେ ଗାଡ଼ି ନାହିଁ, ସେ ଏମିତି ଘର ନାହିଁ, ସେମିତି ଘର ନାହିଁ। କିନ୍ତୁ ଲାଇଫ୍ର ମାନେଟା କ'ଣ ମାନେ ଏଇଠୁ ହିଁ ଶିଖିବାକୁ ପଡ଼େ। ତ ଛାଡ଼ନ୍ତୁ ସେ କଥା, ଟିକେ ଇମୋସନାଲ୍ ହେଇଯାଇଥିଲି ଦେଖିକି, ମାନେ ଏତେ ବଡ଼ ଖରା, ମାନେ କଲେକ୍ଟର ବି ଅର୍ଡ଼ର ଦେଇଛନ୍ତି କାମ ବନ୍ଦ ପାଇଁ ଏଇ ସମୟରେ, କିନ୍ତୁ କ'ଣ କରିବେ, ପେଟ ପୋଷଣ ପାଇଁ ତ ସମସ୍ତେ କାମ କରୁଛନ୍ତି। ଛାଡ଼ନ୍ତୁ, ଯାହା ବି ହଉ, ତ ମୁଁ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, bye bye, take care, lots of love.